ନେହେରୁଙ୍କ ଭଳି ଶପଥ ନେଲେ ମୋଦୀ। ମନେ ପଡ଼ିଗଲା 1947 ମସିହାର ଦୃଶ୍ୟ। ସେତେବେଳେ ବି ଦେଖିବାକୁ ମିଳିଥିଲା କିଛି ଏମିତି। ଲଗାତାର ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦୀ। ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ମୋଦୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ନେଇଥିଲେ ଶପଥ। ଦୀର୍ଘ 77 ବର୍ଷ ପରେ ଦେଶରେ ଏତେ ବଡ଼ ଐତିହାସିକ ଶପଥ ଗ୍ରହଣ ଉତ୍ସବ ପାଳନ ହୋଇଥିଲା। ରାଷ୍ଟ୍ରପତିଙ୍କ ଭବନ ସମ୍ମୁଖରେ ଦେଖିବାକୁ ମିଳିଥିଲା ବିଶାଳ ଜନସମୁଦ୍ର। ମୋଦୀ ମୋଦୀ ନାରାରେ କମ୍ପିତ ହେଉଥିଲା ସେହି ସ୍ଥାନ। ଦେଶର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦେଶ ବିଦେଶର ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏହି ଶପଥ ଗ୍ରହଣ ଉତ୍ସବରେ। ଆଉ ଠିକ୍ ଏମିତି ଶପଥ ଗ୍ରହଣ ଉତ୍ସବ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମଧ୍ୟ ଦେଶରେ ଦେଖିବାକୁ ମିଳିଥିଲା, ଯେବେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ଜବାହରଲାଲ ନେହେରୁ। ଆଉ ମୋଦୀଙ୍କ ଏହି ଶପଥ ଗ୍ରହଣ ଉତ୍ସବ 1947 ମସିହାରେ ନେହେରୁଙ୍କ ସେହି ଶପଥ ଗ୍ରହଣର ଦୃଶ୍ୟକୁ ମନେ ପକାଇ ଦେଇଥିଲା। ସେଦିନ ବି ରାଷ୍ଟ୍ରପତିଙ୍କ ଭବନ ସାମ୍ନାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ସେହିଦିନ ସ୍ୱାଧୀନତାର ପ୍ରଥମ ସ୍ୱାଦ ଚାଖିଥିଲେ ଭାରତବାସୀ। ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ସ୍ୱାଧୀନ ଭାରତର ପ୍ରଥମ ଭାଷଣ ଦେଇଥିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ମୋଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସେମିତି ଜନସମୁଦ୍ର ଦେଖିବାକୁ ମିଳିଛି। ମୋଦୀଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଭଗବାନଙ୍କୁ ସାକ୍ଷୀ ରଖି ଗୋଟି ଗୋଟି କରି ଶପଥ ନେଇଛନ୍ତି। ଏଥର ମୋଦୀଙ୍କ ମନ୍ତ୍ରିମଣ୍ଡଳରେ ଅନେକ ନୂଆ ମୁହଁ ଦେଖିବାକୁ ମିଳିଛନ୍ତି। ନେହେରୁ ତିନି ତିନି ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ନେହେରୁଙ୍କ ସହ ସମାନ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦୀ। ଏହି ଶପଥ ଗ୍ରହଣ ଉତ୍ସବ ସହ ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି ମୋଦୀ। କାରଣ ନେହେରୁଙ୍କ ପରେ ମୋଦୀ ଏକମାତ୍ର ପ୍ରଧାନମନ୍ତ୍ରୀ, ଯିଏ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଆଉ ସେଥିପାଇଁ ହୁଏତ ମୋଦୀ ନେହେରୁଙ୍କ ଭଳି ଶପଥ ଉତ୍ସବର ଆୟୋଜନ କରିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।